ମାର ପାଦ ତଳେ, ଚରଣ ତଳେ ଲୋଟି ପଡ଼ିଛି ଆଜି ବିଳାସିନୀ। କହିଲେ, ଚରଣେ ପ୍ରଣମି ସଜନୀ ଭକ୍ତି ପୁଷ୍ପାଞ୍ଜଳି। ଆଜି ସମାପନ ସାରି କୁମାରୀ ଯିବ ମନ୍ଦିରୁ ଫେରି। ଶାନ୍ତିର ପୂଜା ଆଜ୍ଞା ସମାପନ ହୋଇଯାଇଛି। ଚିନ୍ତା କରୁଛି ଆଜି ବିଳାସିନୀ, ମାର ପୂଜା ସରିଗଲା, ମାକୁ ଶେଷ ପ୍ରାର୍ଥନା ପ୍ରଣାମ ଜଣାଇ ଦେଇଛି। ହେ ମା, ମୁଁ ବର୍ତ୍ତମାନ ତୋ ନିକଟରୁ ମା ବିଦାୟ ନେଉଛି।
ଚାଲି ଯାଉଛି ମା, ମୋର ଶେଷ ବାର ପ୍ରଣାମ ଗ୍ରହଣ କର ମା, ମୁଁ ଚାଲି ଯାଉଛି।
ଜାଣିନି। ଝର ଝର ଆଖିରୁ ଆଜ୍ଞା ବହି ପଡୁଛି ଆଖିରୁ ଦେଖ। ବୁଝେ ମା, ମୁଁ ଆଜି ତୋ ନିକଟରୁ ବିଦାୟ ନେଉଛି ମା। କହିଲା, ଝରୁଥିଲା ତାର ଚାରୁ ନେତ୍ରୁ ନୀର ନିଜର ନିଜର ପରି। ଆହା ହା ହା ଓ ହୋ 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 ହୋ। କାନ୍ଦି ବହୁଥିଲା ବନଭେଦ କରି ଯେହ୍ନେ ମନ୍ଦାକିନୀ ବାରି। ହା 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 ଓ ହୋ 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 ହୋ। ମାର ପାଦ ପଦ୍ମ ତଳେ ଲୋଟି ପଡ଼ି ଶେଷ ବିଦାୟ ନେଉଛି। ମାର ନିକଟରୁ 4 ପାଉଣ୍ଡ ଆଗକୁ ଯାଇ ମାର ଶୂନ୍ୟ ବାଣୀ ହେଲା, ଡାକରା ହେଲା, ଇଏ ଝିଅ, ତୁ ମା ପାଖକୁ ଆସି ଚାଲି ଯାଉଛୁ, ତୋ ପୂଜା ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ ମା।
ତୁ ମତେ ଦର୍ଶନ ଦେଇଛୁ ମା।
ହଁ ମା।
ତୁ ମତେ ଦର୍ଶନ ଦେଇଛୁ।
ମା ଆଜି ସ୍ୱପ୍ନାଦେଶ କଲେ, ବିଳାସିନୀ, ତୁ ଏଇ ପୂଜା ସାରି ତୋ ରାଜ୍ୟକୁ ଯିବା ବାଟରେ ସର୍ବପ୍ରଥମେ ଯେଉଁ ପୁରୁଷର ମୁଖ ଦେଖିବୁ, ସେଇ ପୁରୁଷକୁ କାଳ ବିଳମ୍ବ ନ କରି ସେ ପୁରୁଷ ଗଳାରେ ବରଣମାଳାଟି ଗଳାଇ ଦେବୁ। ଆଜ୍ଞା, ବିଳାସିନୀ ମାର ବଚନକୁ ଅକ୍ଷର ଅକ୍ଷର ପାଳନ କରି ପୁନର୍ବାର ସାଷ୍ଟାଙ୍ଗ ପ୍ରଣାମ କରୁଛି। କହୁଛି, ମା, ମୁଁ ଏଥର ବିଦାୟ ନେଉଛି।
ବିଦାୟ ନେଉଛି ମା।
ଚାଲିଛି ଆଜି ସୁକାନ୍ତି, ମାର ନିକଟରୁ ବିଦାୟ ନେଇ ଚାଲିଛି ଆଜି ସୁକାନ୍ତି, ଚାଲିଛି ଆଜି ବିଳାସିନୀ। ଆଜ୍ଞା, କିଛି ବାଟ ଅତିକ୍ରମ କରନ୍ତେ, ଜ୍ଞାନୀ ମଣ୍ଡଳୀ, ଆଜ୍ଞା, ସେଇ ସମୟରେ ଚିତ ଗଛ ମୂଳେ ଶୋଇଛନ୍ତି ଅମର। ବିଳାସିନୀର ଯିବା ବାଟରେ ଏହା ସର୍ବପ୍ରଥମେ ଦୃଷ୍ଟି ପଡ଼ିଯାଇଛି ଅମର ଉପରେ ବିଳାସିନୀର। ଚାହିଁ ଦେଇଛି ଅମରର ମୁଖକୁ, ମାର କଥା ମନ ପଡ଼ିଯାଇଛି ଆଜି ବିଳାସିନୀର। ଆଉ କାଳ ବିଳମ୍ବ ନ କରି ବରଣମାଳାଟି ପିନ୍ଧାଇ ଦେଲା। ବରଣମାଳାଟି ପିନ୍ଧାଇ ଦେଇ ଅମର ଗଳାରେ ଅମରର ପାଦ ତଳେ ଆଜି ଲୋଟି ପଡ଼ିଲା। ଲେଖିଲେ ଆପଣଙ୍କର ମେହର ସାହିତ୍ୟ।
କଣ ଲେଖିଲେ?
କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ଭଲାରେ।
ସ୍ୱାମୀ ସେବା ନାରୀ ଧର୍ମ।
ଆଜି ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଆଜ୍ଞା, ବରଣ ମାଳାଟି ପିନ୍ଧାଇ ଦେଇଛି, ପତି ରୂପରେ ସ୍ୱୀକାର କରିଛି। ପହଞ୍ଚିଗଲେ ଚତୁଃପାର୍ଶ୍ୱରେ ସଖୀମାନେ। କହିଲେ, ଲୋ ବିଳାସିନୀ, ବିଳାସିନୀ, ତୁ କାହା ଗଳାରେ ବରଣମାଳା ପିନ୍ଧାଇଲୁ?
ସଖୀ, ସଖୀ, କଣ ହେଇଛି ସଖୀ?
କାହାକୁ ପତି ରୂପରେ ଭାବୁଛୁ?
କଣ ହେଇଛି?
ଯାହା ଗଳାରେ ତୁ ବର୍ଣ୍ଣମାଳା ପିନ୍ଧାଇଛୁ, ଜାଣିଛୁ ସେ ଜୀବିତ ଯୁବକ ନୁହଁ, ସେ ଜଣେ ମୃତ ଯୁବକ, ଜଣେ ଶବ।
ନାଇଁ ଲୋ ସଖୀ, ନାଇଁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ ମତେ।
ସଖୀ, ତୁ ଯାହା ଗଳାରେ ବରଣମାଳା ପିନ୍ଧାଇଛୁ, ଜାଣିଛୁ ସେ ଜଣେ ଶବ?
ଦେଖ।
ତଥାପି ବିଳାସିନୀର ମନ ମାନିଲାନି। ହଲେଇ ଦେଇଛି, ଡାକୁଛି, ହେ ଉଠିଯାଅ, ଉଠିଯାଅ, ତୁମେ କଣ ଜାଣିପାରୁନା? ଆଜ୍ଞା, ହଲେଇ ଦେଇଛି ଶବଟା। ଆଜ୍ଞା, ନିର୍ଜୀବ ଶବଟା ସେ କେବେ ହେଲେ ହଲି ପାରିବ?
ନା।
ଚମକି ପଡ଼ିଛି ବିଳାସିନୀ। କହୁଛି, ମୁଁ ଏ କଣ କଲି? ସଖୀମାନେ ବୁଝାଉଛନ୍ତି ବିଳାସିନୀ କି, କିନ୍ତୁ ବିଳାସିନୀ ଜିଦି ଧରିଆ, ନା, ମୋ ମାର ନିର୍ଦ୍ଦେଶରେ ମୁଁ ୟାଙ୍କୁ ବରଣମାଳା ପିନ୍ଧାଇଛି, ମାନେ ସେ ଜୀବିତ ଥାଉ କି ମୃତ ଥାନ୍ତୁ, ଆଜିଠାରୁ ହେବେ ସିଏ ମୋର ପତି ଦେବତା। ବିଳାସିନୀ ଅପେକ୍ଷା କରି ରହିଲା। ସଖୀମାନେ ବିଳାସିନୀକି ବୁଝେଇ ବୁଝେଇ ଚାଲିଗଲେ। ଆଜି ସଖୀମାନେ ଚାଲିଗଲେ ଧନ ଆଉ ବିଦର୍ଭ ରାଜ୍ୟ ମିଳିଲେ। ଆଜି ରାଜାଙ୍କ ପାଶେ ମିଳିଲେ, ବୀରସେନଙ୍କ ସାକ୍ଷାତ କଲେ, ବୀରସେନକୁ ଘେନି ଆସିଲେ, ଆଜି ଅରଣ୍ୟରେ ପ୍ରବେଶିଲେ। ଜ୍ଞାନୀ ମଣ୍ଡଳୀ, ସଖୀମାନେ ବିଦର୍ଭ ରାଜ୍ୟକୁ ଯାଇ ରାଜା ବୀରସେନକୁ ମଧ୍ୟ ନେଇ ଆସିଲେ ବିଳାସିନୀ ନିକଟ। ରାଜା ବୀରସେନ ମଧ୍ୟ ବିଳାସିନୀକୁ ବୁଝେଇଲେ, କହିଲେ, ମା, ତୁ ଭୁଲି ଯା ମା, ତୁ ଯାହାଙ୍କୁ ବରଣମାଳା ପିନ୍ଧାଇଛୁ ସେ ଜଣେ ଶବ। ମୃତ ବ୍ୟକ୍ତି କେବେ ହେଲେ ଜୀବିତ ହୋଇପାରିବେନି।
ସେ ହେଇଥାନ୍ତୁ ଶବ, ସେ ମୋର ଇହକାଳର ପରକାଳର ଦେବତା।
ଏ ମା, ତୁ କଣ ଭାବୁଛୁ?
ବାପା, ମୁଁ ତାଙ୍କୁ ଛାଡି ବଞ୍ଚି ପାରିବିନି।
ମୋ ସାଥିରେ ଚାଲ। ଏ ଶବକୁ ତା ବାଟରେ ଛାଡିଦେଇ ମୋ ସାଙ୍ଗେ ଚାଲ।
ନାଇଁ, ମୁଁ ଯିବିନି ବାପା। ସେ ଶବ ହେଇଥାନ୍ତୁ, ମୁଁ ତାଙ୍କ ପାଖରେ ହିଁ ରହିବି।
ଏ ମା, ମୁଁ ତୋ ପାଇଁ ଅନେକ ଏକ ସ୍ୱୟଂବର ଆୟୋଜନ କରିବି।
ନାଇଁ ବାପା, ନାଇଁ।
ଅନେକ ଯୁବରାଜ ମାନେ ସ୍ୱୟଂବର ସଭାରେ ଆସି ପଦାର୍ପଣ କରିବେ।
ମୋର ଦରକାର ନାହାନ୍ତି।
ଏ ମା, କଣ ତୋ ପିତାଙ୍କ ନିଷ୍ପତ୍ତି ତୁ ରଖିବୁନୁ?
ବାପା, ଏ ନାଇଁ ବାପା, ନାଇଁ।
ମୁଁ ଭଲରେ କହୁଛି, ମୋ ସାଥିରେ ଚାଲ।
ଏ ନା, ମୁଁ ଯିବିନି।
ଦେଖ ବିଳାସିନୀ, ତୋ ପିତାଙ୍କ କଥାକୁ ତୁ ଅମାନ୍ୟ କରୁଛୁ, ବହୁତ ପସ୍ତେଇବୁ।
ମୁଁ ଯିବି ନାହିଁ।
ତୁ ଯଦି ନ ଯିବୁ, ତୋ ପିତାଙ୍କ କଥାକୁ ତୁ ଯଦି ଅମାନ୍ୟ କରିଛୁ, ଆଜି ଠାରୁ ତୋର ଇଏ ବିଦର୍ଭ ରାଜ୍ୟ ଆଜି ତୋ ପାଇଁ ମନା।
ବାପା, ବାପା।
ହଁ,